ଏକ ରାଷ୍ଟ୍ର, ଏକ ଧର୍ମ, ଏକ ସଂସ୍କୃତି ପାଇଁ ଆସିକାରେ ବିଶାଳ ହିନ୍ଦୁ ସମ୍ମିଳନୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ପାଳନ ଅବସରରେ ହିନ୍ଦୁ ଧର୍ମର ଗୌରବ ଓ ଗାଥାକୁ ଗାଁ ଗାଁରେ, ଘରେ ଘରେ ପହଞ୍ଚାଇବା, ପଞ୍ଚ ପରିବର୍ତ୍ତନର ଆହ୍ୱାନ ଦେବା, ପରିବେଶକୁ ସ୍ୱଚ୍ଛ ରଖିବା, ସମାଜରେ ଭେଦଭାବକୁ ଦୂର କରିବା, କୁଟୁମ୍ବ ପ୍ରବୋଧନ ଅର୍ଥାତ୍ ପରିବାର ଅବକ୍ଷୟରୁ ରକ୍ଷା କରିବା, ସୁବିଧାର ବିନିଯୋଗ, ଏଭଳିକି ହିନ୍ଦୁତ୍ୱକୁ ଭୁଲିବା ନାହିଁ କିମ୍ବା ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇବା ନାହିଁ। ନାଗରିକମାନଙ୍କ ସୁରକ୍ଷା, ସମାଜ ପ୍ରତି ରହିଥିବା ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ହିଁ ଏହି ହିନ୍ଦୁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ସତ୍ୟ ସନାତନ ହିନ୍ଦୁ ଧର୍ମର ପରିଚୟ ହେଉଛି ମାଟିର ଗୌରବ, ଐତିହ୍ୟ, ସଂସ୍କୃତିର ରକ୍ଷା। ସଂସ୍କୃତିର ବିନାଶ ହିଁ ସୃଷ୍ଟିର ବିନାଶ। ଏଣୁ ସଂସ୍କୃତିକୁ ରକ୍ଷା କରିବା ହିଁ ସୃଷ୍ଟିର ରକ୍ଷା। ଆମର ଏହି ପବିତ୍ର ଦେବଭୂମିରେ ଧର୍ମ ଶାସ୍ତ୍ର ମର୍ଯ୍ୟାଦାକୁ ଆମେ ଭୁଲି ଯାଉଛେ। ପୁରାଣରେ ବର୍ଣ୍ଣିତ ଅଛି ଯେ ଶାସ୍ତ୍ରର ବିଧାନକୁ ପରିତ୍ୟାଗ କରି ନିଜ ଇଚ୍ଛା ଅନୁସାରେ ନିଜର ଜୀବନଯାପନ କଲେ ଜୀବନରେ ସୁଖ ଶାନ୍ତି ସିଦ୍ଧି ନାହିଁ। ରାଷ୍ଟ୍ରର ସୁଖ, ରାଷ୍ଟ୍ରର କଲ୍ୟାଣ, ବ୍ୟକ୍ତିତ୍ୱର ବିକାଶ ପାଇଁ ଆମେ ହିନ୍ଦୁ ଏକ ହେବା ଆବଶ୍ୟକ। ଆଉ କେତେ ଦିନ ଏଭଳି ଆମ ଭିତରେ ଭେଦଭାବ ରଖିବା? ଆସନ୍ତୁ, ସବୁକୁ ଭୁଲି ଆମେ ସବୁ ହିନ୍ଦୁ ଏକ ହେବା, ହିନ୍ଦୁ ଏକତାର ଜୟଗାନ କରିବା। ଆସ୍କାରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।